ନମସ୍କାର ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ସୁନାଦର ଆଉ ଆପଣ ଦେଖୁଛନ୍ତି ଓଡିଆ ଟେକ୍ ଟ୍ୟୁଟୋରିଆଲ୍। ମୁଁ ଆଜି ଦେଖିବି ଫ୍ରେଣ୍ଡସ୍, କିପରି ଆମେ ଓଡିଆ ଭାଷାରେ ଆମେ ଲେଖିପାରିବା ନିଜ ମୋବାଇଲରେ। ଆମେ ଏମିତି ଅନେକ ପ୍ରକାର ଜିନିଷ ଲେଖିଥାଉ, ଅନେକ ପ୍ରକାର ଚାଟ୍ ଲେଖିଥାଉ କିମ୍ବା ମେସେଜ୍ ଲେଖିଥାଉ। ସେଗୁଡ଼ିକ ଲେଖିବା ପାଇଁ ହେଲେ ଆମକୁ ଇଂରାଜୀରେ ହିଁ ଲେଖିବାକୁ ପଡ଼ିଥାଏ। ଆମେ ନିଜ ମୋବାଇଲରେ କେମିତି ଆମେ ଓଡ଼ିଆରେ ଟାଇପ୍ କରିବା ବା ଲେଖିବା, ସେ ବିଷୟରେ ପୂରାପୂରି ଏହି ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ। କେଉଁ କେଉଁ ପ୍ରୋସେସ୍ରେ ଆପଣ ଯାଇକି ସେଟ୍ଟିଙ୍ଗ କେମିତି କରିକି ନିଜ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ବୋଲି ଗୋଟେ ପ୍ଲେ ଷ୍ଟୋରରୁ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣ ଇନଷ୍ଟଲ୍ କରି ସେଥିରେ ଓଡ଼ିଆରେ ପୂରାପୂରି ବହୁତ ଭଲ ଭାବରେ ଲେଖିପାରିବେ। ଆମେ ଅନେକ ଅନଲାଇନ୍ରେ ଆମେ ଏମିତି ଦେଖିଥାଉ, କିନ୍ତୁ ୱେବସାଇଟ୍ ଗୁଡ଼ିକ ମଧ୍ୟ ଅଛି, ସେଗୁଡ଼ିକରେ ଓଡ଼ିଆରେ ଲେଖିପାରୁ। ବହୁତ ଗୁଡ଼ାଏ ସେଣ୍ଟେନ୍ସ ଲେଖିବାକୁ ହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଆମେ ନିଜେ କିବୋର୍ଡ଼ରେ କେମିତି ଲେଖିବା, ସେଇଟା ମୁଁ ଆଜିର ଏଇ ପ୍ରୋସେସ୍ରେ ମୁଁ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ଲେ ଷ୍ଟୋରରେ ଯାଉଛି। ପ୍ଲେ ଷ୍ଟୋରରେ ଯାଇକି ମୁଁ ଓପେନ୍ କରୁଛି। ଏଠି ଦେଖନ୍ତୁ, ଲେଖନ୍ତୁ ସର୍ଚ୍ଚ ବାର୍ରେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼। ତଳେ ଆସିଗଲା, ମୁଁ ଟାଇପ୍ କରିଦେଉଛି, କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼, ଡେଭଲପର କିଏ? ଗୁଗଲ୍ LLC। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପସନ୍ ଯେଉଁଟାକି ଗୁଗଲ୍ LLC ଲେଖା ହେଇଛି, ଏହି ଅପସନ୍କୁ ଆପଣ ଧ୍ୟାନ ଦେବେ। ଏଇଟା ଡେଭଲପର ଗୁଡ଼ିକ ଅପଲୋଡ଼ କରିଥାନ୍ତି, ଏଇଟା ଗୁଗଲ୍ ଦ୍ୱାରା ପ୍ରଦାନ କରାଯାଇଛି। ଏଠି ଦେଖନ୍ତୁ, ତାର ଇଣ୍ଟରଫେସ୍ଟା ଏମିତି ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କଲା ପରେ, ଏମିତି ଇଣ୍ଟରଫେସ୍ ଦେଇଥାଏ। ତ ବର୍ତ୍ତମାନ ମୁଁ ଇନଷ୍ଟଲ୍ କରିଦେଉଛି। ଏଇଟା 21 MBର ଆପ୍ଲିକେସନ୍। ବହୁତ ଗୁଡ଼ାଏ ଲୋକ ଏଇଟାକୁ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ, 100 ମିଲିୟନ ଲୋକ ଡାଉନଲୋଡ଼୍ କରିଛନ୍ତି। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ରେ ଇନଷ୍ଟଲ୍ରେ କ୍ଲିକ୍ କରିଦେଉଛି। ୱେଟ୍ କରିବା ଟିକେ, ଇନଷ୍ଟଲ୍ ହେଉଛି। ଭିଡ଼ିଓକୁ ମୁଁ ଫରୱାର୍ଡ଼ କରିଦେଉଛି। ବର୍ତ୍ତମାନ ଆପ୍ଲିକେସନ୍ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇକି ସ୍କାନିଂ ହେଉଛି। ମୋର ମୋବାଇଲରେ ଏମିତି ଗୋଟେ ସ୍କାନର୍ ଅଛି, ସେଥିପାଇଁ ସେ ଆପ୍ଲିକେସନ୍କୁ ସ୍କାନ୍ କରିକି ଏଠି ସିକ୍ୟୋର ସ୍କାନ୍ କରିକି ଓପେନ୍ରେ କ୍ଲିକ୍ କରୁଛି। ଷ୍ଟେପ୍ 1 ସେଟିଂକୁ ଆସିଗଲା। ସ୍ଲାଇଡ୍ କରିକି step 2, step 3, step 4, step 5। ମୁଁ ପ୍ରଥମେ ଯାଉଛି ଷ୍ଟେପ୍ 1ରେ ସେଟିଂ କ'ଣ ରହିଛି, ଏନେବଲ୍ ସେଟିଂକୁ ମୁଁ ଦେଖୁଛି। ଏଠି ମୋତେ କିବୋର୍ଡ଼ ଗୁଡ଼ିକ ଅନ୍ ଅଫ୍ କରିବା ପାଇଁ ଅପସନ୍ ଦେଇଛି। ବ୍ୟାକ୍ କରୁଛି, ପୁରା ଶେଷକୁ ଯାଉଛି, ଆକ୍ସେପ୍ଟ କରିଦେଉଛି। ଏନେବଲ୍ ସେଟିଂ ଷ୍ଟେପ୍ 1ରେ ଯିବା। ଏଠି ଜି ବୋର୍ଡ଼ ଓପେନ୍ ହେଇଛି, ତା ସହିତ ଏଠି ସିଓମି କିବୋର୍ଡ଼ ଲେଖା ହେଇଛି, ଏଇଟା ଅନ୍ ଅଛି। ମୁଁ ବର୍ତ୍ତମାନ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ମୁଁ ସିଲେକ୍ଟ କରୁଛି। ଆଉ ତଳେ ଥିବା ଅପସନ୍ ଆପଣ ଟକ୍ ବ୍ୟାକ୍, ବ୍ରାଇଲି କିବୋର୍ଡ଼ ଏଗୁଡ଼ିକ ଅନ୍ କରନ୍ତୁ ନାହିଁ। ଆଉ ମୋ ମୋବାଇଲରେ ତ ଇନଷ୍ଟଲ୍ ହେଇଥିବା ଆପ୍ ପାୱାର ମିରର କିବୋର୍ଡ଼ ଗୋଟେ ଅଛି, ସେଟାକୁ ମୁଁ ଅଫ୍ ରଖିଛି। ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ମୁଁ ଅନ୍ କରିଦେଉଛି। ପରମିସନ୍ ମାଗିଲା, ଓକେ କରିଦେଉଛି। ବର୍ତ୍ତମାନ ମୁଁ ଅନ୍ ହେଇଗଲା ମୋର ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ଟା। ମୁଁ ନେକ୍ସଟ ଷ୍ଟେପ୍କୁ ଗଲି। ଷ୍ଟେପ୍ 2ରେ ସିଲେକ୍ଟ ଇନପୁଟ୍ ମେଥଡ଼ରେ ସିଲେକ୍ଟ କରୁଛି। ମୁଁ ମୋର ଦୁଇଟି ଅପସନ୍, ତିନୋଟି ଅପସନ୍ ଅଛି, ଜି ବୋର୍ଡ଼ ଗୋଟେ, ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଗୋଟେ, ଆଉ ଏ କମ୍ପାନୀର ଇନଷ୍ଟଲ୍ ହେଇଥିବା କିବୋର୍ଡ଼ ଗୋଟେ, ସିଓମି କିବୋର୍ଡ଼। ତିନୋଟି ଅପସନ୍ ଅଛି। ସେଥିମଧ୍ୟରୁ ମୁଁ ଗୋଟେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ମୁଁ ସିଲେକ୍ଟ କରିଦେଉଛି। ଷ୍ଟେପ୍ 3କୁ ପଳେଇଲା। ଏବେ ଷ୍ଟେପ୍ ସେଟ୍ ପରମିସନ୍ ମୋତେ ମାଗୁଛି। ସେଟ୍ ପରମିସନ୍ରେ ମୁଁ କ୍ଲିକ୍ କରୁଛି। Google Indic keyboard to access your contacts, କଣ୍ଟାକ୍ଟସ୍ ପାଇଁ ଆଲାଉ ମାଗୁଛି। ଓଡ଼ିଆରେ କେମିତି ଲେଖିବା କ'ଣ ସେଗୁଡ଼ିକ ପାଇଁ ଆଲାଉ ମାଗୁଛି, ଆଲାଉ କରିଦେଉଛି। ପରେ ଏଠି ଚେକ୍ ମାର୍କ ଲଗାଇ ଦିଅନ୍ତୁ। ତାପରେ ସ୍ଲାଇଡ୍ କରନ୍ତୁ। ଏଠି ରେଡ଼ି ଟୁ ଗୋ, ରେଡ଼ି ଟୁ ଗୋରେ କ୍ଲିକ୍ କରିଦେଉଛି। ଆଉ ଥିମ୍ କେଉଁଟା ଆପଣ ଚୁଜ୍ କରିବେ? ଥିମ୍ ମୋର ଡିଫଲ୍ଟ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ହିଁ ଚୁଜ୍ କରୁଛି। ଆଗରୁ ଅଛି ଡିଫଲ୍ଟରେ ଥିବା ଥିମ୍କୁ ହିଁ ଛାଡ଼ି ଦେଉଛି। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିଦେଉଛି। ତା ସହିତ ଏଠି ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ କ୍ଲିକ୍ କରୁଛି। ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍ ଅଫ୍ କରିକି ମୁଁ ଚୁଜ୍ କରୁଛି। ଏଠି ଜି ବୋର୍ଡ଼ରେ କାମରେ ଆସିବ। ଓଡ଼ିଆ ଇଂଲିଶକୁ ଆଉ ହିନ୍ଦୀ ଇଂଲିଶକୁ ଦୁଇଟା ଅନ୍ ରଖିଦେଉଛି। ତାପରେ ବ୍ୟାକ୍ କରୁଛି। ଆଉ ଇନପୁଟ୍ରେ କ'ଣ, ଇନପୁଟ୍ଟାକୁ ସବୁ ଅପସନ୍ ଗୁଡ଼ିକ ଅନ୍ ରଖିଦେଉଛି। ଏଇଟା ମୋର କାମରେ ଆସିବ। ଏଗୁଡ଼ିକ ଆପଣ ସବୁତକ ଅପସନ୍କୁ ଅନ୍ ରଖିଦେବେ। କିବୋର୍ଡ଼ରେ ଯାଉଛି। ଆପଣ କ'ଣ ସାଉଣ୍ଡ, ଭାଇବ୍ରେଟ୍, ପପ୍ ଏଗୁଡ଼ିକ କ'ଣ ଅନ୍ ରଖିବାକୁ ଚାହୁଁଛନ୍ତି କି ନାଇଁ, ସେଗୁଡ଼ିକ ଅନ୍ ରଖିପାରିବେ। କିନ୍ତୁ ମୁଁ ମୋର ସାଉଣ୍ଡକୁ ଅନ୍ କରିଦେଉଛି। ବ୍ୟାକ୍ ଯାଉଛି। ହ୍ୟାଣ୍ଡ ରାଇଟିଂକୁ, hand writing speed, hand writing width ଏଗୁଡ଼ିକ ମୋର ଦରକାର ନାହିଁ। ଡିକ୍ସନାରୀ, ଅଦର୍ସ ଏଗୁଡ଼ିକ ମୋର କିଛି ଦରକାର ନାହିଁ। ବ୍ୟାକ୍ କରିଦେଉଛି। ମୁଁ ଯାହା ଯାହା ସେଟ୍ଟିଙ୍ଗ କହୁଛି, ସେଗୁଡ଼ିକ ଆପଣ ପୁରାପୁରି ସେଟ୍ଟିଙ୍ଗ କରିକି ନୋଟ୍ ପ୍ୟାଡ଼୍ରେ ମୁଁ ଖୋଲିକି ଦେଖାଉଛି। ମୋର ନୋଟ୍ ପ୍ୟାଡ଼୍ ଅଛି ମୋ ମୋବାଇଲରେ। ଆପଣଙ୍କ ମୋବାଇଲରେ ଯେଉଁଟା ଇନଷ୍ଟଲ୍ ହେଇଥିବ ଆପଣଙ୍କ ମାଇକ୍ରୋସଫ୍ଟ ଏକ୍ସେଲ୍ କିମ୍ବା ୱାର୍ଡ଼, ସେଗୁଡ଼ିକ ଆପଣ ଖୋଲିକି ଟାଇପ୍ କରିପାରିବେ। ମୁଁ କିନ୍ତୁ ଟାଇପ୍ କରୁଛି ମୋର ନୋଟ୍ ପ୍ୟାଡ଼୍ରେ। ଦେଖୁଛି, ଏଠି ମୁଁ ସ୍ପେସ୍ ବାର୍ ଡବଲ୍ କ୍ଲିକ୍ କରିକି ଦେଖୁ, ପୁରା ଲଙ୍ଗ୍ ପ୍ରେସ୍ କରିକି ଦେଖୁଛି। ଏଠି ମୋତେ କିବୋର୍ଡ଼ ଗୁଡ଼ିକ ଆସିଗଲା। ମୋତେ କେଉଁ କିବୋର୍ଡ଼କୁ ଚୁଜ୍ କରିବାର ଅଛି? ଗୁଗଲ ଇଣ୍ଡିକ୍ କିବୋର୍ଡ଼। ପୁଣି ଲଙ୍ଗ୍ ପ୍ରେସ୍ କରୁଛି। ଲଙ୍ଗ୍ ପ୍ରେସ୍ କଲା ପରେ ଏଠି ମୋତେ ଆସିଗଲା Google Indic keyboard, English and Indic languages ଲେଖା ହେଇଛି ଯେଉଁଟା, ସେଠିକି ସିଲେକ୍ଟ କରିଦେଉଛି। ଓଡ଼ିଆରେ ମୁଁ ସିଲେକ୍ଟ କରିଦେଉଛି। ଏଠି ଦେଖନ୍ତୁ, ଲେଖନ୍ତୁ ଲେଖା ହେଇଛି। ଇଂରାଜୀରେ ଲେଖିବେ, ଓଡ଼ିଆରେ ଆଉଟପୁଟ୍ ଦେବ। ଏପଟେ ଲେଖନ୍ତୁ ଲେଖା ହେଇଛି, ଏଠି ଖାଲି ଓଡ଼ିଆରେ ଲେଖିବେ। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଥିବା ଜାଗାରେ କ୍ଲିକ୍ କଲାରୁ ପୁରାପୁରି ଓଡ଼ିଆ ଆସିଗଲା। ବର୍ତ୍ତମାନ ମୁଁ ଓରେ କ୍ଲିକ୍ କରି ପତ୍ର ଲେଖନ୍ତୁ, ଆଉଟପୁଟ୍ ଓଡ଼ିଆ ଲେଖନ୍ତୁ। ଏଠି ମୁଁ ସିଲେକ୍ଟ କରୁଛି। ଏବେ ଲେଖୁଛି ମୁଁ ଓ ହା ହ୍ରସ୍ୱ ଦୀର୍ଘ ଏମିତି ଯାହା ବି ଲେଖିବି। ଏମିତି ଆପଣ ଲେଖିପାରିବେ ଓଡ଼ିଆରେ ପୁରାପୁରି। ମୁଁ କିଛିଟା ଲେଖିଦେଉଛି। ଆପଣ ଯଦି ଆମ ଚ୍ୟାନେଲରେ, ସ୍ପେସ୍ ଲେଖିବାକୁ ପଡ଼ିବ, ଚ୍ୟାନେଲରେ ପ୍ରଥମ ଥର ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, VIDEO video ଦେଖୁଛନ୍ତି, CHNTI video ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସରି, କ'ଣ ଭୁଲ ଆସିଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଂରାଜୀ ମଧ୍ୟ ଲେଖିଦେଉଛି। ଦେଖନ୍ତୁ, ଇଂରାଜୀରେ ହେଇଗଲା, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ଓଡ଼ିଆରେ କିମ୍ବା ଇଂରାଜୀରେ ମଧ୍ୟ ଲେଖିପାରିବେ। ଆଉ ଉପରେ ନୋଟିଫିକେସନ୍ ବାର୍ ଉପରେ ଆପଣ ଦେଖିବେ। ଏଠି ଦେଖନ୍ତୁ, ଏଠି ମୁଁ ଚୁଜ୍ କରୁଛି, କିବୋର୍ଡ଼ ଲେଖା ହେଇଛି। ଏଠି ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଆପଣଙ୍କୁ କେଉଁ ଓଡ଼ିଆରେ ଲେଖିବେ କି ଇଂରାଜୀରେ ଲେଖିବେ, କେଉଁ ଭାଷାରେ ଲେଖିବେ, ସେଇଟା ଆପଣ ଚୁଜ୍ କରିବେ କିବୋର୍ଡ଼କୁ। ଜି କିବୋର୍ଡ଼, ଜି ବୋର୍ଡ଼ ଗୋଟେ ଅଛି, ଇଂଲିଶ ଇଣ୍ଡିକ୍ କିବୋର୍ଡ଼ ଗୋଟେ, ଗୁଗଲ ଇଣ୍ଡିକ୍ କିବୋର୍ଡ଼, ତା ସହିତ ତଳେ ଗୁଗଲ ଇଣ୍ଡିକ୍ କିବୋର୍ଡ଼ର ହିନ୍ଦୀ ଇଂଲିଶ, ଓଡ଼ିଆ ଇଂଲିଶ, ତାପରେ କିବୋର୍ଡ଼ ଫର୍ ସିଓମି, ଏଗୁଡ଼େ ତିନି ଚାରୋଟି କିବୋର୍ଡ଼ ଅଛି। ମୁଁ ଯେଉଁ କିବୋର୍ଡ଼ ମୋର ଦରକାର ପଡ଼ିବ, ସେତିକି ବେଳେ ମୁଁ ସେଇ କିବୋର୍ଡ଼କୁ ଚୁଜ୍ କରିକି, ଏଠି ଦେଖନ୍ତୁ, ସିଓମି କିବୋର୍ଡ଼କୁ ମୁଁ ଚୁଜ୍ କରିଦେଉଛି। ଏଠି ପୁରାପୁରି ଇଂରାଜୀରେ ଲେଖା ଆସିବ। ଏଠି ଦେଖନ୍ତୁ, ସିଓମି କିବୋର୍ଡ଼ ଖାଲି ଇଂରାଜୀରେ ହିଁ ଲେଖିବି ମୁଁ ଏଠି। ଦେଖନ୍ତୁ, ଏମିତି ଆପଣ ନୋଟିଫିକେସନ୍ ବାର୍କୁ ଯାଇକି ଚୁଜ୍ କରିପାରିବେ। ଏମିତି କ୍ଲିକ୍ କଲା ମାତ୍ରକ ଆପଣଙ୍କୁ ପୁରାପୁରି କିବୋର୍ଡ଼ ଗୁଡ଼ିକ ଦେଖାଇଦେବ। ଚୁଜ୍ କରିବେ ଆଉ ଏଠିକି ରାଇଟ୍ କରିବେ। ବହୁତ ସହଜରେ ଆପଣ ଇଂରାଜୀ, ହିନ୍ଦୀ, କେଉଁ କେଉଁ ଭାଷା ଆପଣ ସେଟିଂ କରିଥିବେ, ସେ ଭାଷା ଗୁଡ଼ିକ ଆସିଯିବ। ସେଇଟା ଆପଣ ସିଲେକ୍ଟ କରିପାରିବେ ଆଉ ଏଠିକି ଲେଖିପାରିବେ। ଏଟା ସବୁ କ୍ଷେତ୍ରରେ କାମରେ ଆସିଥାଏ। କେବଳ ଏଇ ନୋଟପ୍ୟାଡ଼ରେ ହିଁ ନୁହଁ, ମାଇକ୍ରୋସଫ୍ଟ ଏକ୍ସେଲ୍ କିମ୍ବା ୱାର୍ଡ଼ ପ୍ୟାଡ଼୍, ପାୱାର ପଏଣ୍ଟ, ଯେକୌଣସି ଆପ୍ଲିକେସନରେ ମଧ୍ୟ ଆପଣ ଲେଖିବେ କିମ୍ବା ନୋଟ୍ ପ୍ୟାଡ଼୍ ଯେଉଁଟା ଲେଖାଯାଏ, ସେ ଲେଖିବା ଜାଗାରେ ଆପଣ ପୁରାପୁରି ଓଡ଼ିଆରେ, ଇଂରାଜୀରେ, ଯାହା ବି ଭାଷା ଆପଣ ଚୁଜ୍ କରିକି ଲେଖିପାରିବେ। ବ୍ୟାକ୍ ଯାଉଛି, ମୁଁ ବ୍ୟାକ୍ କରିଦେଉଛି। ଏମିତି ଆପଣ ପୁରାପୁରି ସହଜରେ ସେଟିଂ କରିପାରିବେ। ଆଉ ଥରେ ଦେଖାଇ ଦେଉଛି ଗୁଗଲ ଇଣ୍ଡିକ୍ କିବୋର୍ଡ଼କୁ। ସିଲେକ୍ଟ ଇନପୁଟ୍ ଯେଉଁଟା ଯଦି ଆପଣଙ୍କର ଭୁଲଭାଲ ସେଟିଂ ହେଇଯାଇଥାଏ, ତାହେଲେ ସିଲେକ୍ଟ ଇନପୁଟ୍ ମେଥଡ଼କୁ ସିଲେକ୍ଟ କରନ୍ତୁ, ତାପରେ ଚୁଜ୍ କିବୋର୍ଡ଼ କରନ୍ତୁ। ମୋର ତ ଚୁଜ୍ କରିକି ସାରିଛି ସେଇ କିବୋର୍ଡ଼ ଗୁଡ଼ିକ। ଏଠି ଆପଣ ଅନ୍ ଅଫ୍ କରିପାରିବେ। ଏଠି ଆପଣ ଯଦି ବନ୍ଦ କରିବେ ଗୁଗଲ କିବୋର୍ଡ଼କୁ, ବନ୍ଦ ହେଇଯିବ। ଅନ୍ କରୁଛି, ଅନ୍ ହେଇଯିବ। ଆଉ ଭୁଲରେ ବି ଏମିତି ଏଇ ତଳେ ଥିବା କମ୍ପାନୀ ଇନଷ୍ଟଲ୍ କରିକି ରଖିଥିବା କିବୋର୍ଡ଼କୁ ବନ୍ଦ କରନ୍ତୁ ନାହିଁ। ଏଗୁଡ଼ିକ ବନ୍ଦ କରନ୍ତୁ ନାହିଁ ଭୁଲରେ ମଧ୍ୟ। ଏଟା ନୋଟିଫିକେସନ୍ ମୋତେ ଦେଖାଉଛି। ଏ ଟକ୍ ବ୍ୟାକ୍, ବ୍ରାଇଲି କିବୋର୍ଡ଼, ଏଗୁଡ଼ିକ କେବେ ଭୁଲରେ ବନ୍ଦ କରନ୍ତୁ ନାହିଁ, ଆପଣଙ୍କ ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟାକି ମୋବାଇଲ ରିବୁଟ୍ କଲାବେଳେ, ସୁଇଚ୍ ଅଫ୍ କରିକି ଆଉ ଥରେ ଅନ୍ କଲାବେଳେ ଆପଣ ଯେଉଁଟା ପାସୱାର୍ଡ଼ ଗୁଡ଼ିକ ଲେଖିବାକୁ ଅସୁବିଧା ହେଇଥାଏ। ସେଥିପାଇଁ ଆପଣ ଭୁଲରେ ବି ବନ୍ଦ କରନ୍ତୁ ନାହିଁ। ତାକୁ ଅନ୍ ରଖିକି ଆଉ ଯେକୌଣସି ଆପଣ କିବୋର୍ଡ଼ ଗୁଡ଼ିକ ଅନ୍ ରଖିପାରିବେ ଆପଣଙ୍କ ମୁତାବକ ଅନୁସାରେ। ତ ମୁଁ ବ୍ୟାକ୍ ଯାଉଛି। ନୋଟପ୍ୟାଡ଼ ପୁଣି ଖୋଲୁଛି। ଏଠି ଦେଖନ୍ତୁ, ମୋତେ ଆସିଗଲା ପୁରା ଓଡ଼ିଆ ଇଂରାଜୀରେ ଲେଖିବା ପାଇଁ। ଏଗୁଡ଼ିକ ମୋର ଦରକାର ନାହିଁ। ମୁଁ ଲଙ୍ଗ୍ ପ୍ରେସ୍ କରୁଛି ସ୍ପେସ୍ ବାର୍କୁ, ଚୁଜ୍ କରୁଛି ଗୁଗଲ ଇଣ୍ଡିକ୍ କିବୋର୍ଡ଼କୁ, ପୁରାପୁରି ଆସିଗଲା। ନଚେତ୍ ନୋଟିଫିକେସନ୍ ବାର୍କୁ ଯାଇକି ମୁଁ ଚୁଜ୍ କରିଦେବି, ଚୁଜ୍ କରୁଛି। ଏଠି ଦେଖନ୍ତୁ, ମୋର ଚୁଜ୍ ହେଇଛି, ଆଗରୁ ସିଲେକ୍ଟ ହେଇଛି। ଏମିତି ଆପଣ ଲେଖୁଥିବା ବେଳେ, କାମରେ ପୁରାପୁରି କାମ କରୁଥିବା ସମୟରେ ମଧ୍ୟ ଆପଣ କିବୋର୍ଡ଼କୁ ଚେଞ୍ଜ କରିପାରିବେ। ଏମିତି ସେଟିଂ କରିକି ଆପଣ ପୁରାପୁରି ଓଡ଼ିଆରେ ଲେଖିବେ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଆପଣ ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲେ ଆପଣ ପ୍ରଥମେ ଦେଖିପାରିବେ। ସେଥିପାଇଁ ନୋଟିଫିକେସନକୁ ଅଲ୍ କରିଥାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।